ମୁଁ ଭାବୁଛି।
ଏ ଏ ଏ, ଏ ଭାଇ, କ'ଣ ହଉଛି? କ'ଣ ହଉଛି?
ଛି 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 ଛି, ଆମେ କଣ ତମ ଭଳିଆ? ଛି ବାକ୍। ତ କେମିତି ଅଛନ୍ତି ଆପଣମାନେ? ସ୍ୱାଗତ କରୁଛି ତମମାନଙ୍କୁ ଆଉ ଏକ ନୂଆ ରୋଷ୍ଟ ଭିଡ଼ିଓରେ। ଆଶା କରୁଛି ତମମାନେ ବହୁତ ବିନ୍ଦାସ। ତ ପବ୍ଲିକ, ବେଶୀ ଆଉ ଡେରି ନ କରି ଚାଲ ଭିଡ଼ିଓ ଆରମ୍ଭ କରିବା। ଆଉ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ମୁଁ କହି ରଖୁଛି, ଭଦ୍ର ଲୋକମାନେ ଭିଡ଼ିଓଟାରୁ ଦୂରେଇ ରୁହନ୍ତୁ। ତ ଗାଇସ୍, ବର୍ତ୍ତମାନ ଆମ ରାଜ୍ୟରେ ପଲିଟିକାଲକୁ ନେଇ ବହୁତ କଣ୍ଟ୍ରୋଭର୍ସି ଚାଲିଛି। ଆଉ ସେଇ କଣ୍ଟ୍ରୋଭର୍ସିକୁ ନେଇ ଆଜି ଆମେ ରୋଷ୍ଟ ମାରିବା। କିଛି ଏମିତି ଭଡୁଆ ଗିଆ ନେତା ଅଛନ୍ତି, ସେମାନେ ନିଜକୁ ନିଜେ ଭାବନ୍ତି
अरे, कहना क्या चाहते हो?
ଆରେ
तू समझा? हाँ। नहीं, तू समझा नहीं।
ଆଉ ସେ ନେତାମାନଙ୍କ ମଧ୍ୟରୁ ପାଣ୍ଡିଆନ ହେଉଛି ଜଣେ, ଯିଏକି ତାମିଲନାଡୁରୁ ଆସି ଓଡ଼ିଶାରେ ବର୍ତ୍ତମାନ ପାଇଁ ରାଜ ଚଲେଇଛି। ଓଡ଼ିଶାର ସବୁ ଧନ ସମ୍ପଦ ଲୁଟିକି ତା ଦେଶକୁ ନେଇଯିବ ବୋଲି ଭାବିଛି।
अरे बाप रे, ये तो धोती खोल रहा है।
ଆରେ ସପ୍ଲାଏ କଣ କରିବ, ସେ ତ କରିସାରିଲାଣି। ଉଦାହରଣ ସ୍ୱରୂପ ଆମ ରତ୍ନ ଭଣ୍ଡାର ଚାବି କୁଆଡ଼େ ହଜେଇ ଦେଇଛି। କେଡ଼େ କାବଣ୍ଡା ବାଟେ ନୁହଁ। 6 ବର୍ଷ ହେଇଗଲାଣି, ରତ୍ନ ଭଣ୍ଡାର ଚାବି ମିଳୁନି, ହଜି ଯାଇଛି। ଏଇଟା ଖେଳ ଘର ଲାଗିଛି ନାଇଁ? ଶୁଣ ପବ୍ଲିକ, ସେ ଚାବି ହଜିନି, ସେ ଚାବି ଅଛି, କିନ୍ତୁ ରତ୍ନ ଭଣ୍ଡାରରେ ଆଉ ରତ୍ନ ନାହିଁ, ସେ ସବୁ ବୋହି ନେଇଗଲାଣି। ଆଉ ଏମିତି ଅନେକ ଉଦାହରଣ ଅଛି। କଣ ତା ବିଷୟରେ ମୁଁ କହିବି? କିଛି କହିପାରିବିନି। ଏମିତି ଅନେକ ଉଦାହରଣ ଅଛି। ଦେଖୁନାହାନ୍ତି, ରାନୀ ଅବା ତାକୁ କୁଳିଆ କହୁଛି।
ଆମ ସରକାର କଥା କଣ କହିବି? ସରକାର ଖାଲି ହେଲିକପ୍ଟର ବୁଲି ହାଏ ହାଏ କହିଦେଇ ପଳେଇବେ, କିଛି ଆସିବାର ନାହିଁ କି ଦେଖିବାର ନାହିଁ। କଥା ପ୍ରବଳ, କାମ ଦୁର୍ବଳ। ସିଏ ଖାଲି କହିବେ ଆମେ ହଉଛୁ ମୁଣ୍ଡି, ଆମେ ସବୁ ତାଡ଼ିକି ଲେଉଡେଇ ଦେବୁ।
ବୁଝି କଣ କହିଲେ?
କାନରେ ତୁଳା ମାରି ଘରେ ଖାଇ ପିଇ ଥିରି ହେଇକି ଶୋ। ମୁଁ ଏମିତି ତାର ଛିଡେଇବି ତୋର, ତୋ ହାତ ବି କେହି ଧରିବେନି। ଚମତ୍କାର ଅଭିନୟ। ଶଳା ମୁହଁକୁ ଟିକିଏ ଲଜ୍ଜା ସରମ ଅଛି ନା?
ଲିଟିଲ ଅଡିବଲ ହଉନାହିଁ ଟିକେ ଟିକେ, ଗୋଟେ ମିନିଟ୍। ହଁ, ଆହୁରି ଥରେ କୁହନ୍ତୁ।
ମୁଁ ଆଗକୁ ଏମିତି କଥା କହିବି, ଶୁଣିପାରିବନି।
ବିଶେଷ କରି ରାନୀ ଦିଦି କଥା ପଦେ କହିଲ ମାରା ମାନେ ପୁରା ଦିଲ ଖୁସ ହେଇଗଲା। କଥା ପଦେ କହିଲ ରାନୀ ଦିଦି, ମାନିଲି। ଆଉ ଠାରୁ ଇଏ ଆମ ରାଜ୍ୟରେ କେହି ପସନ୍ଦ କରନ୍ତିନି। କେଜାଣି କେମିତି ତାକୁ ମୁଖ୍ୟମନ୍ତ୍ରୀ ନିଜ ପାଖରେ ରଖିଛନ୍ତି ପିଏ କରିକି। Sorry, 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 ମୁଖ୍ୟମନ୍ତ୍ରୀ ପାଣ୍ଡିଆନକୁ ରଖିନି, ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ରଖିଛନ୍ତି ନିଜ ଆୟତରେ। ଦେଖୁନାହାନ୍ତି, ଦେଖନ୍ତୁ।
ୱାର୍କର ପାଇଁ ପ୍ୟାକେଜ ହେବ। ବିରୋଧୀ ଦଳର ନେତା ମିଛ କଥା କହୁଛି।
ପବ୍ଲିକ, କୋରାପୁଟର ଏଇ ମଉସାଙ୍କୁ ଆସ ପାଣ୍ଡିଆନଙ୍କ ବିଷୟରେ ପଚାରି ବୁଝିବା। ମଉସା, ପାଣ୍ଡୁ କଣ ତମ କୋରାପୁଟ ଯାଇଥିଲା? ଯାଇନି? ହଉ, ଯଦି ଯାଇଥାନ୍ତା ତମେ କଣ କରିଥାନ୍ତ?
ସେ ପାଣ୍ଡିଆନକୁ ଆସିଥିଲେ ମୁଁ ତାକୁ ଧୋକା ମାରିକି ଦେଇଥାନ୍ତି ପାଣ୍ଡିଆନକୁ।
गजब बेइज्जती है।
ମୁଁ ଧୋକା ମାରିଥାନ୍ତି।
ହଉ ମଉସା, ଛାଡ଼। ଆଚ୍ଛା, ଆଉ ଗୋଟେ କଥା କୁହ, ପାଣ୍ଡୁ ଆସିକି ଆମ ଓଡ଼ିଶାରେ ଏମିତି କଦର୍ଯ୍ୟ ଶାସନ କରୁଛି, ଗୋଟେ କଥା ମତେ କହିଲ, ସେ ଆମ ଓଡ଼ିଶାର କିଏ?
ପାଣ୍ଡୁ ହଉଛି ଆମର ଓଡ଼ିଶାର ଅଗଣ୍ଡିଆ ରଜା।
ଆଚ୍ଛା ମଉସା, ଯଦି ପାଣ୍ଡୁ ରଜା, ରଜାଙ୍କର ତ ମନ୍ତ୍ରୀ ଥାଏ, ମନ୍ତ୍ରୀ କିଏ? ମୁଁ ଜାଣିପାରୁନି, ମନ୍ତ୍ରୀ କିଏ?
ଆଉ ଯୋଉ ଚିଫ ମିନିଷ୍ଟର ହଉଛି ପାଲଚୁଟା ମନ୍ତ୍ରୀ।
ଆଚ୍ଛା ମଉସା, ଇଏ ଯୋଉ ଏ ରାଜା ଆଉ ପ୍ରଜା, ଏ ଦି ଜଣ ଯୋଉ, ଇଏ କଣ ପାଇଁ ଏମିତି ଶାସନ କରୁଛନ୍ତି, କଣ ପାଇଁ?
ଇଏ ହଁ, ଏ ଦିଟା ମିଶିକି ଆମ ଓଡ଼ିଶା ରାଜ୍ୟକୁ ଶାସନ କରି ଏମାନେ ସବୁ ଲୁଟିକି ନେଇଯିବେ, କିନ୍ତୁ ଓଡ଼ିଶାବାସୀ ବୋକା ହେଇକି ସମସ୍ତେ ଦେଖୁଥିବେ।
ତା ବାଇଶରେ। ଆଚ୍ଛା ମଉସା, କେମିତି କ'ଣ ଆମେ ଓଡ଼ିଶାକୁ କେମିତି କ'ଣ ତାଙ୍କ କବଳରୁ ବଞ୍ଚେଇବା? ମୋତେ କାହିଁ କିଛି ବୁଦ୍ଧିବାର ଦେଖାଯାଉନି। କେମିତି ବଞ୍ଚିବା, କେମିତି ତାଙ୍କ କବଳରୁ ଓଡ଼ିଶାକୁ?
ଓଡ଼ିଶାକୁ ଆମେ କେମିତି ବଞ୍ଚେଇକି ରଖିବା, ତାହେଲେ ଏ ପାଣ୍ଡିଆନକୁ ହଟେଇବାକୁ ପଡ଼ିବ ଆଉ ଏ ଶଙ୍ଖ ଚିହ୍ନକୁ ପୁରା ପଟେଇ ଚିହ୍ନିତ କରିଦେବାକୁ ପଡ଼ିବ। ହେଲିକପ୍ଟର ସେ ଦେଶ ଦେଶ ବୁଲିବ, କିନ୍ତୁ ଆମର ପଇସାରେ, ହଁ, ଆମର ଗରିବ କଟିକିଆ ମାନଙ୍କର ପଇସାରେ ନେଇକିରି ଦେଶ ବୁଲିବ। ଆରେ 5T କ'ଣ ଆମେ ଜାଣିନଥିଲୁ ସେତେବେଳେ? ସେ ତ ନେତା ମନ୍ତ୍ରୀ ନୁହେଁ, ତାର ତ ଏଇଠି କିଛି ନାହିଁ, ତାର କାର୍ଯ୍ୟକଳାପ କିଛି ଏଇଠି ଆମର ଓଡ଼ିଶାରେ କିଛି ନାହିଁ। ମୁଖ୍ୟମନ୍ତ୍ରୀ ତାକୁ କାହିଁକି ପଠେଇ ଦିଆ? ମାନେ ଏତେ ଦୁର୍ନୀତି ଚାଲିଛି ଆମ ଓଡ଼ିଶାରେ, ଆଉ ସହି ହବନି ଏବେ। ଆଉ ସେ ପାଣ୍ଡିଆନର ଶାସନ ଏଇଠି ଚଳିବ ନାହିଁ। ବିଜୁ ବାବୁ ନାଁଟା ଏମାନେ ବୁଡ଼େଇ ଦେଲେ। ବିଜୁ ବାବୁ ଯେତିକି ଆମ ଓଡ଼ିଶାକୁ ଯାହା କାର୍ଯ୍ୟ କରିଛନ୍ତି।
ବହୁତ ଅବଦାନ ଅଛି ଓଡ଼ିଶାରେ। କିନ୍ତୁ ଏ ପାଣ୍ଡିଆନ ଯୋଉ ଦିନ ନବୀନ ବାବୁ ଧରିଲା ସେ ପାଣ୍ଡିଆନକୁ, ସେ ପାଣ୍ଡିଆନ ସବୁ ଓଡ଼ିଶାକୁ ଖାଇ ମାଟିରେ ମିଶେଇ ଦେଲା। ଗେଣ୍ଡୁ ଆଉ ଚଳିବନି, ପାଣି ଭିତରେ ରହିଯିବ। ଏବେ ଆମ ପଦ୍ମ ଫୁଟିବ। କାହିଁକି ଆମ ପଦ୍ମର ସ୍ୱାଧୀନତା ଆସିବ ଯୋଉଦିନ ଆମ ଓଡ଼ିଶାବାସୀ, ସେତେବେଳେ ହିଁ ତାଙ୍କର ମନସ୍କାମନା ପୂର୍ଣ୍ଣ।
ଆଚ୍ଛା ମଉସା, ଆପଣ ବହୁତ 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 ଭଲ କଥା କହିଲେ ଆଉ ବହୁତ ଭଲ ମନ୍ତବ୍ୟ ଦେଲେ। ଏଭଳି ମନ୍ତବ୍ୟ ଦେଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ମୁଁ ଆଶା କରୁଛି ଓଡ଼ିଶାବାସୀ ଏହାର ସତ୍ୟ ସତ୍ୟ ଜାଣିପାରୁଥିବେ, ତ ଭାବିଚିନ୍ତି ଭୋଟ ଦେବେ ଆଉ ଏକ ପରଫେକ୍ଟ ପ୍ରାର୍ଥୀ ବାଛିବେ, ଯିଏ ଏକ ଉନ୍ନତ ମାନର ମଣିଷ ହେଇଥିବ, ତା ଚିନ୍ତାଧାରା ବହୁତ ନିର୍ମଳ ଥିବ, ଭଲ ଥିବ। ତ ପବ୍ଲିକ, ଏ ତ ମଉସା ଗଲେ। ଆସ ଜଣେ ଭାଇଙ୍କୁ ପଚାରି ବୁଝିବା ସେ ଆମ ଓଡ଼ିଶା ସରକାରଙ୍କ ବିଷୟରେ କ'ଣ କହୁଛନ୍ତି ତାଙ୍କ ଭାଇ, ଆମ ଓଡ଼ିଶା ସରକାରଙ୍କ ବିଷୟରେ କିଛି କୁହନ୍ତୁ।
ଆମ ମାଇକିନାକ ମାନଙ୍କୁ, ଯୋଉ ଓଡ଼ିଶା ସାରା ମାଇକିନାକୁ ସେ କଣ କହୁଛ ଚୁମ୍ବନ ଦଉଛି। ସେ ଗୋଟେ ସରକାର। ଯଦି ପରଫେକ୍ଟ ସରକାର ହେଇଥାନ୍ତା, ତାହେଲେ ପାଣ୍ଡିଆନକୁ ଆଣିକି ଓଡ଼ିଶାରେ ରଖିକି ରାଜନୀତି କରିନଥାନ୍ତା। ସିଏ ହେଲା ହାରାମି ସରକାର, ପୋକରା କନ୍ଦମୂଳ ହେଉଛି ନବୀନ ପଟ୍ଟନାୟକ। କାହିଁକି ନା ସିଏ ଗୋଟେ ପାଣ୍ଡିଆନକୁ ଆଣିକି ଓଡ଼ିଶାରେ ରଖିଛି।
ଆଚ୍ଛା ପବ୍ଲିକ, ସମସ୍ତଙ୍କ ତ ମତାମତ ଆମେ ଜାଣିଲେ, ପ୍ରତିକ୍ରିୟା ବି ଦେଖିଲେ। ଚାଲ ଟିକେ SHG group ନାରୀମାନଙ୍କ ଆଡ଼ିକି ମାଡ଼ିଯିବା, ଦେଖିବା ତାଙ୍କ ଗ୍ରୁପରେ କ'ଣ କେମିତି ଚାଲିଛି ହାଲଚାଲ କ'ଣ, ତାଙ୍କ ମତାମତ ଟିକେ ବୁଝିବା। ଚାଲ ଚାଲୁନ।
ଯାକୁ ତୁମେ ତା କହ। ଆମେ ଶପଥ କରି କହୁଛୁ, ଆମେ ଯୋଡ଼ି ଶଙ୍ଖରେ ଭୋଟ ଦେବୁ, ଯେହେତୁ ଆମେ ଏସ୍ଏଚଜିରେ ଅଛୁ। ଭଗବାନଙ୍କ ନାଁ ନେଇକି କହୁଛୁ।
ହାଁ, ଏଠି କ'ଣ କିଛି ଅଲଗା ଲାଗୁଛି? ନା ନା, ମୁଁ କିଛି କହିବିନି, ମୁଁ କିଛି କହିବିନି। ସୁରଜା କହିବେ। ସୁରଜା, କିଛି କୁହ।
ଏ ନାରୀ ବି କ'ଣ ହଉଛନ୍ତି କିଓ? ହଁ ହଁ, ଏ ନାରୀ ଜାତି କ'ଣ ହାଁ ହାଁ ହଉଛନ୍ତି?
ତ ପବ୍ଲିକ, ତମମାନେ ତ ଦେଖୁଥିବ ବର୍ତ୍ତମାନ ପାଇଁ SHG ଗ୍ରୁପରେ କିଭଳି ଭାବରେ ନିୟମ ଚାଲିଛି। ନିୟମ କଡ଼ାକଡ଼ି ହେବେ ଯେ ଯୋଡ଼ି ଶଙ୍ଖରେ ଭୋଟ ଦେବେ। ଏ କି ବାଳ ରାଜନୀତି, ମୁଁ କାହିଁ କିଛି ଜାଣିପାରୁନି। ଛାଡ଼, ମନ ଛାଡ଼ିଗଲା ରାଜନୀତି, ଆଉ କରିବିନି ମୁଁ। ଇଏ ନାରୀମାନଙ୍କୁ ଦେଖି ମୋତେ ଆଉ ରାଜନୀତି କରିବାକୁ ଇଚ୍ଛା ହଉନି। ତ ଗାଇସ୍, ବହୁତ ହେଇଗଲା ରାଜନୀତି, ଚାଲ ଆମେ ଓଡ଼ିଶାର ରାନୀମାନଙ୍କ ଆଡ଼େ ଟିକେ ବୁଲି ଆସିବା। ଚାଲ।
ହାଇ ଗାଇସ୍, ଆଚ୍ଛା ଆପଣମାନେ ତ ଝିଅମାନଙ୍କୁ ବହୁତ କମେଣ୍ଟ କରୁଛନ୍ତି। କହିଲେ ଦେଖି, ଝିଅମାନେ ଗାଧେଇ ସାରିଲା ପରେ ତାଙ୍କର କେଉଁ ଜିନିଷଟା ଛୋଟ ହେଇଯାଏ? ଆପଣମାନେ ଯଦି ବି ଜାଣିଛନ୍ତି, ଜଲ୍ଦି ଜଲ୍ଦି ମୋ କମେଣ୍ଟ ବକ୍ସରେ ଅଛି, ମୋତେ କମେଣ୍ଟ କରନ୍ତୁ। ରହିଛି, ବାଏ ବାଏ।
କୋଉ ଜିନିଷ କିରେ? ହଁ, କୋଉ ଜିନିଷ? କୋଉ ଜିନିଷଟା ଜାଣିନା? ମୁଁ ଭାବୁଛି
ଏ ଏ ଏ, ଏ ଭାଇ, କ'ଣ ହଉଛି? କ'ଣ ହଉଛି?
ଛି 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 ଛି, ଆମେ କଣ ତମ ଭଳିଆ? ଛି ବାକ୍। ଆମେ ବି ଏତେ ବେଲଜ୍ଜା ନୁହଁ ତମ ଭଳିଆ। ଚାଲ।
ସେତେବେଳେ ତ ଫାଷ୍ଟ ଫାଷ୍ଟ କଥା ହେଲୁ ତ ମୋ ପାଇଁ ଏତେ ଟାଇମ୍ ଥିଲା ତୋ ପାଖରେ, ଏବେ କ'ଣ ପାଇଁ ତୋ ପାଖରେ ଟାଇମ୍ ନାହିଁ? ଆଗରୁ ବହୁତ ଟାଇମ୍ ପାଉଥିଲୁ ମୋ ସହିତ କଥା ହେବା ପାଇଁ, ଦିନ ରାତି ସବୁ 24 ଘଣ୍ଟା ମୋ ସହିତ କଥା ହେଉଥିଲୁ। ଏବେ ତୋର କ'ଣ ହେଉଛି? 2 ମିନିଟ୍ କଥା ହେବା ପାଇଁ ତୋ ପାଖରେ ଟାଇମ୍ ନାହିଁ। ମୁଁ ଠିକ୍ ଜାଣିଛି, ପୁରୁଣା ହେଇଗଲେ ଏମିତି ହିଁ ସମସ୍ତେ କରନ୍ତି।
ତୁ ବାଳ ଜାଣିଛୁ। ବଜାର ତ ମାଇକିନିଆ ଖରାରେ କାମ କରି କରି ଗାଣ୍ଡିରୁ ମଟାଳ ଛାଡ଼ିଗଲେ ମୋର। କଥା ହବ ଇଏ କଥା କଥା ନା ଦେବି ଗୋଟେ ବାଟେ ରିଭର୍ସ ଚାପଟା କାହିଁକି 1.5 କିଲୋମିଟର ସେପଟେ ପଡ଼ିବୁ। ଚାଟ ମାଇକିନା।
ये क्या है?
हिलाते रहो जितना हिलाना है, 50 साल हिलाओ, कुछ नहीं होगा।
ਮੈਂ ਗਿਰਿਆ ਹੋਇਆ ਬੰਦਾ ਜਮਾ ਨੀਚ ਬੱਲੀਏ।
ଶଳା, ମୁଁ ଗୋଟେ କଥା ବୁଝିପାରୁନି, ଭିଡ଼ିଓ ବନେଇକି ତ ପଇସା ମୁଁ ଇନକମ୍ କରୁଛି, ତମେ ମାନେ ମୋ ଆଇଡି ତଳେ ମାଗଣାରେ କ'ଣ ପାଇଁ ଭୁକୁଛ? ତମମାନଙ୍କୁ ରୋଜଗାରର ବାଟ ଦେଖାଉଛି ଶୁଣ। ମୋ ଆଇଡି ତଳେ ନ ଭୁକି କିଛି ଦିନ ପରେ ତମ ଘର ବାହାରେ ଇଲେକ୍ସନ ରାଲି ଯିବ, ସେଥିରେ 200 500 ପକେଟରେ ଗେଞ୍ଜି ପତାକା ଖଣ୍ଡେ ହେଲେ ବୋ ବୋ ହେଇକି ଭୁକ, ଭଲ ପଇସା ଇନକମ୍ କରିବ ଶଳା।
କୋଉ କଥାକୁ ନେଇ ଗର୍ବ କରୁଛ ମ୍ୟାଡ଼ାମ? ଭିଉର୍ସ ମାନଙ୍କୁ ନେଇ? ଯଦି ଭିଉର୍ସ ମାନେ ତୁମ ଭିଡ଼ିଓ ନ ଦେଖନ୍ତେ ନା, ତମେ ଏଇଟା ବି ପାଆନ୍ତନି। ଆଜି ଯାହା କିଛି ବି ତୁମେ ହେଇଛ ନା, କେବଳ ଭିଉର୍ସ ମାନଙ୍କ ପାଇଁ।
ଗରମ ଦେଖାଉଛୁ। ମୁହଁଟା ତ ଦେଖାଯାଉଛି ଗୋଟେ ଅଣ୍ଡ୍ରା କୁକୁରାଣୀ ଭଳିଆ। ତୁ ତ ବାଳ ଭିଡ଼ିଓ କରୁଛୁ, ଯୋଉ ଭଏସ ଗୋଟେ ପାଇଛୁ, ଗୋଟେ ମେଣ୍ଢା ବି ବୋବେଇଲେ ସେମିତି ଶୁଭାଯିବନି। ଆଉ ତୋତେ ଦେଖିକି ସମସ୍ତେ ଭୁକୁଥିବେ କୁକୁର ଭଳିଆ। ତୋ ମୁହଁକୁ ଲଜ୍ଜା ନାହିଁ ନା? ଏଭଳିଆ ଭିଡ଼ିଓ ପୁଣି କରୁଛୁ। ତମ ଭଳିଆ କେତେ ଟଙ୍କା ପାଇଁ ସବୁ ନାରୀ ସମାଜ ବର୍ବାଦ ହେଉଛି, ସବୁ ନାରୀ ସମାଜ ଅପନିନ୍ଦା ପାଉଛି, ବୁଝୁନ କାହିଁକି? ଅଭଦ୍ର, ଅଶିକ୍ଷିତ, ଅସାମାଜିକ, ବେଲଜ୍ଜାଣୀ, ଛି ଶଳା। ଭିଉର୍ସ ମାନଙ୍କ ସକାଶେ ଏତେ ଆଗକୁ ଯିବ, ଶେଷରେ ଭିଉର୍ସ ମାନଙ୍କୁ ଶୋଧିବ। ଏତେ ଗର୍ବ, ଏତେ ଅହଙ୍କାର, ତମ ଗାଣ୍ଡିରେ ପାଣି ଅଛି ନା? ତମକୁ ଯେତେ କହିଲେ ବି କମ୍ ପଡ଼ିବ। ତତେ କହିକି କିଛି ଲାଭ ନାହିଁ, ମୋ କିଛି ଲାଭ ନାହିଁ। କହିବା ତ ଦୂର କଥା, ମୋ ଚ୍ୟାନେଲ ତତେ ଦେଖେଇକି ବି କିଛି ଲାଭ ନାହିଁ। କାହିଁକି ନା କ ଖ ଗ ଘ ହୁଁ, ତୋର ଯୋଉ ସେ ବାଟ କଦର୍ଯ୍ୟ ଗିଆ ମୁହଁ ମତେ ଜମା ପସନ୍ଦ ନୁହଁ। ତ ହେ ଗାଇସ୍, ଭିଡ଼ିଓକୁ ଏଇଠି ଏଣ୍ଡ ଅପ୍ କରିବା। ଦେଖା ଆଉ ଏକ ନୂଆ ରୋଷ୍ଟ ଭିଡ଼ିଓରେ। ସେଥିପାଇଁ ମୋତେ ବିଦାୟ ଦିଅ। ତୁମମାନେ ବି ମସ୍ତ ରୁହ, ବିନ୍ଦାସ ରୁହ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରି ମୋତେ ଆଗକୁ ବଢ଼ିବାକୁ ସୁଯୋଗ ଦିଅ। ରହୁଛି, ଲଭ୍ you all, Jay Hind.